ଏ ସମୟରେ ଏମିତି କଥା କହିବା କଥା? ନୂଆ କରି ଝିଅଟା ଏ ଘରକୁ ବୋହୂ ହୋଇ ଆସିଛି, ଏସବୁ କଥା ଶୁଣିଲେ ତାକୁ କଷ୍ଟ ଲାଗିବ। ଦେଖ, ତମେ ବୋଉଙ୍କ କଥା ମନରେ ଧରିବନି, ବୋଉ ସବୁବେଳେ ସେମିତି। ଏ ମାନ, ତମେ ଦି ଜଣ ଆଗ ଏଠିକି ଆସିଲ, ତମ ଦି ଜଣଙ୍କୁ ବନ୍ଦାପନା କରି ମୁଁ ଘର ଭିତରକୁ ନେଇଯାଏ।
ଭାଉଜ, ଶେଫାଳିକି ଦେଖି ତମ ହାତରେ ବନ୍ଧଟାଇ ଖସି ପଡ଼ିଲା କଣ ପାଇଁ?
ଏ ଶେଫାଳି, ମୋ ସାନ ଭଉଣୀ।
ମାନେ?
ନା, ମିଛ କଥା। ମୋର କି ଭଉଣୀ ନାହାନ୍ତି। ଏ ଶେଫାଳି, ତୁ କଣ ମତେ ଚିହ୍ନି ପାରୁନୁ? ଆଲୋ, ତୁ କଣ ତୋ ଅପାକୁ ଚିହ୍ନି ପାରୁନୁ? ମୁଁ ପରା ତୋ ଅପା। କି ଆଶ୍ଚର୍ଯ୍ୟ କଥା କହୁଛ ତମେ? ମୋର କେହି ଭଉଣୀ ଥିଲେ ସିନା କହିଥାନ୍ତି। ଆଚ୍ଛା ବଲ, ତମ ରୁମ୍ କୋଉଠି ଅଛି କହିଲ? ମୋର ବହୁତ ଟାୟାର୍ଡ ଲାଗିଲା, ମୁଁ ରେଷ୍ଟ ନେବାକୁ। ଏ ଶେଫାଳି, ବାହାନା କରି ଖସି ଜାଣିଲୁ। ସେଦିନ ମେଡିକାଲ ମୋ ହାତରେ ଛୁଆ ଧରି ଆସିନଥିଲୁ? ଛୁଆ? ହଁ। ଆଚ୍ଛା ମାନ, ମତେ ଗୋଟେ କଥା କହିଲ, ତମ ଭାଉଜଙ୍କର ଟିକେ ମୁଣ୍ଡ ଦୋଷ ଅଛି?
ଭାଉଜ, ଇଏ ତମ ଭଉଣୀ ଶେଫାଳି ନୁହେଁ, ଇଏ ମୋ ସ୍ତ୍ରୀ ଶେଫାଳି।
ଏମିତି ଅଭିନୟ କରନା ଲୋ। ତୁ ଏମିତି ଅଭିନୟ କଲେ ତୋ ଅପା ସଂସାରରେ ନିଆଁ ଲାଗିଯିବ। ଆଉ ସେଇ ନିଆଁରେ ତୋ ଅପା ଜଳି ପୋଡ଼ି ପାଉଁଶ ହେଇଯିବ। ଦେଖ, ସେ ଛୁଆ ଦାୟିତ୍ୱ ତୁ ଯଦି ନ ନେଇପାରିବୁ, ସେ ଛୁଆ ଦାୟିତ୍ୱ ମୁଁ ନେବି। ତାକୁ ବଢ଼େଇ ବଢ଼େଇ ବଡ଼ ମଣିଷ କରିବି। ହେଲେ ଥରଟିଏ, ଥରଟିଏ କହିଦିଅ ଲୋ, ସେ ଛୁଆ ମୋର ନୁହଁ, ତୋର ବୋଲି।
ଭାଇ, ଭାଉଜ ପାଗଳି ହେଇଗଲେଣି। ମୁଁ ତମକୁ ଟଙ୍କା ଦଉଛି, ତମେ ତାକୁ ମେଣ୍ଟାଲ ଡକ୍ଟର ଦେଖାଅ।
ମତେ ପାଗଳି କହି ଠକି ଦିଅନି। ମୁଁ ମାନୁଛି, ମାନୁଛି ଶେଫାଳି ହଉଛି ତମ ସ୍ତ୍ରୀ, ହେଲେ ସିଏ ମୋ ସାନ ଭଉଣୀ। ମତେ ଭଉଣୀ ଭଉଣୀ କହି ବଦନାମ କରିବାକୁ ଆଦୌ ଚେଷ୍ଟା ବି କରିବୁନି। ଏ ଦୁନିଆରେ ଏକା ଚେହେରା ଦିଟା ମଣିଷ ନାହାନ୍ତି ନା ଗୋଟେ ନାଁରେ ଅନେକ ମଣିଷ ନାହାନ୍ତି?
ଭାଉଜ, ମୋ ବୋଉ ପ୍ରଥମେ ତମକୁ ତା ବୋହୂ ବୋଲି ଗ୍ରହଣ କରୁଥିଲା। କେବଳ ତମରି ପାଇଁ ତା ଗୋଡ଼ ଧରି ତମ ଘରକୁ ନେଇକି ଆସିଲି। ଶେଷରେ ତମେ ସମସ୍ତଙ୍କ ସାମ୍ନାରେ ମୋ ସ୍ତ୍ରୀ ବଦନାମ ଦଉଛ। ଛି!
ଆପଣମାନେ ବିଶ୍ୱାସ କରନ୍ତୁ, ସେ ଯଦି ମୋ ଭଉଣୀ ହେଇଥାନ୍ତା, ତାହେଲେ ଆଉ ଗୋଟେ ଭଉଣୀ ଗୋଟେ ଭଉଣୀକୁ ସୁଖକୁ ଛଡ଼େଇ ନିଏ, ତା ସଂସାର କଣ ଭାଙ୍ଗିଦିଏ? ଗୋଟେ ନାରୀ ମା ହେଲା ପରେ ତାକୁ ପୂର୍ଣ୍ଣତା ମିଳେ। 10 ମାସ 10 ଦିନ ଗର୍ଭରେ ରଖି ନିଜ ଛୁଆକୁ ଜନ୍ମ ଦେଲା ପରେ ନିଜ ଛୁଆକୁ ସେ ଆଉ କାହାକୁ ଦାନ କରିପାରେ?
କୁହ।
କିଲୋ, ଚୁପ୍ ହେଇ ଠିଆ ହେଲୁ କାହିଁକି? ମୋ ବୋହୂ ପ୍ରଶ୍ନର ଉତ୍ତର ଦଉନୁ। ଉତ୍ତର ଥିଲେ ସିନା ଦେଇଥାନ୍ତୁ। କହିବେ ବିବେକ।
ବୋଉ।
ଏ ଟିକେ ଆଗରୁ ତୋ ସ୍ତ୍ରୀ ପକ୍ଷ ନେଇ ବହୁତ କଥା କହୁଥିଲୁ ନାଇଁ? ଏବେ ବୁଝିଲୁ ତ, ତୋ ସ୍ତ୍ରୀ ତୁଳସୀ ନା ବିଛୁଆତି?
ବିଛୁଆତି ନୁହେଁ ଯଶୋଦା ଦେବୀ, ବାଇଡଙ୍କ।
ମଉସା, ମଉସା, ତମେ ଠିକ ଟାଇମରେ ଆସିଛ। ତମେ ହଉଛ ଆମ ଗାଁ ଲୋକ। ମଉସା, ତମେ ଟିକେ ଭଲ ଭାବରେ ଦେଖିଲ, ଏଇ ଆମ ସାନ ଭଉଣୀ ଶେଫାଳି ନୁହଁ?
ଶେଫାଳି କାଇଁ?
ମଉସା, ଏଇ। ହଁ, ମଉସା।
କଣ କହୁଛ ତମେ? ନା, ଇଏ ଶେଫାଳି ନୁହେଁ।
ମଉସା, ଏଇଟା ମୋ ଜୀବନର ଅନେକ ସମସ୍ୟା। କହିଦିଅ ମଉସା, ସତ କଥାଟା କହିଦିଅ, ଏଇ ଆମ ସାନ ଭଉଣୀ ଶେଫାଳି ନା?
ଇରେ ହଁ, ଶେଫାଳି ଭଳିଆ ଦେଖାଯାଉଛି।
ହଁ ମଉସା।
କିନ୍ତୁ ଇଏ ଶେଫାଳି ନୁହେଁ। ଯଶୋଦା ଦେବୀ, ତୁଳସୀ କଣ ଏଠି?
ବାଘ ବାବୁ, ତମେ କଣ ମୋ ବୋହୂକୁ ଆଗରୁ ଜାଣିଛ?
ବୋହୂ କଥାଟା ବୁଝିପାରିଲେନି?
ଆରେ, ମୋ ଭାଇଟାକୁ ବାହା ହେଇଛନ୍ତି।
ହେ ଭଗବାନ, ଇଏ ବସୁଧା ଫାଟି ଯାଉନାହିଁ କାହିଁକି? ଯଶୋଦା ଦେବୀ, ଇଏ ପରା ଲାଲା ବାବୁଙ୍କୁ ଭଲ ପାଉଥିଲା, ତାଙ୍କ ପିଲାର ମା ହେଇଥିଲା। ତମକୁ କଣ ଆଉ କେହି ଝିଅ ମିଳିଲେନି? ଗୋଟେ ନଷ୍ଟ ଚରିତ୍ରକୁ ବୋହୂ କରି ଆଣିଛ।
କେହି ତାଙ୍କ କଥା ବିଶ୍ୱାସ କରନି ମଉସା। ଯାହା ସବୁ କହୁଛନ୍ତି ସବୁ ମିଛ କହୁଛନ୍ତି। ଏ ମାନ, ବିଶ୍ୱାସ କର ତାଙ୍କ କଥା। ମଉସା ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି। ମିଛ କହୁଛନ୍ତି ସେ, ମିଛ କହୁଛନ୍ତି।
ଏଠି ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକୁଟିଆ କହିଲା ସମସ୍ତେ ମିଛ କହୁଛନ୍ତି।
ବୋଉଲୋ।
ଇଏ ଏବେ ସତ କରିବା କଥା।
ବୋଉଲୋ, ଆଲୋ ତୁଳସୀ ଯାହା କହୁଛି ସତ କହୁଛି ଲୋ। ଲାଲା ବାବୁ ଯଦି ତୁଳସୀକୁ ଭଲ ପାଉଥିଲେ, ତାହେଲେ ଲାଲା ବାବୁ ତୁଳସୀକି ବାହାରେ ମୋ ସହିତ କାହିଁକି ବାହାଘର କରୁଥିଲେ?
ଏଇଥିପାଇଁ ଯେ ଲାଲା ବାବୁ ଚାହୁଁଥିଲେ କେହି ଜାଣିବା ପୂର୍ବରୁ କଥାଟା ଲୁଚି ଯାଉ। ପଣସ ଖାଇଲେ ସିଏ, ଅଠା ବଳିଲେ ତମୁ।
ତୁଳସୀ ସହିତ ଅନେକ ଲୋକଙ୍କର ପାପ ସମ୍ପର୍କ ଅଛି। ମୁଁ ଯଦି ସବୁ କଥା କହିଦେବି, ତୁ ଆତ୍ମହତ୍ୟା କରିଦେବୁ।
ମଉସା, କାହିଁକି ଏତେ ବଡ଼ କଳଙ୍କର ବୋଝ ମୋ ମୁଣ୍ଡରେ ଲଦି ଦଉଛ? କି ଅପରାଧ ମୁଁ ତମ ପାଖରେ କରିଛି? ମଉସା, ମୁଁ ତମ ଝିଅ ନହେଲେ ବି ତମ ଝିଅ ପରି। କହିଦିଅ ମଉସା, ତମେ ସବୁ ଯାହା କହିଗଲ ସବୁ ମିଛ ବୋଲି। ମଉସା, କହିଦିଅ ମଉସା, ତମେ ଯାହା ସବୁ କହିଲ ସବୁ ମିଛ ବୋଲି କହିଦିଅ ମଉସା, କହିଦିଅ।
ସେଦିନ ଚାପୁଡ଼ା କଥା ମନେ ଅଛି? ଟଙ୍କା ମାଗିବାକୁ ଯାଇଥିଲି, ତୁ ମତେ ଚାପୁଡ଼ା ମାରିଥିଲୁ। ତୁ କ'ଣ ଭାବିଛୁ ସେସବୁ ମୁଁ ଭୁଲି ଯାଇଛି? କହିଥିଲି ସମୟ ସୁବିଧା ଦେଖି ସୁଝିଦେବି ବୋଲି, ଆଜି ସୁଝେଇ ଦେଲି। ତୁ କହିଲୁ ଲାଲା ବାବୁ ତୋତେ ଟଙ୍କା ଦେଇନଥିଲେ, ତୁ ଟଙ୍କା ମତେ ଦେଇନଥିଲୁ। ଯଶୋଦା ଦେବୀ, ଖାଲି ତମ କଥା ମନେ ପଡ଼ିଗଲା ବୋଲି ମୁଁ ବୁଲିବାକୁ ଚାଲି ଆସିଲି। ତମ ଘର କଥା ତମେ ବୁଝ, ମୁଁ ଆସୁଛି। ତମ କଥା ତମ।
ହଁ, ଏବେ ବିବେକ, ଏବେ ମୁଁ ଠିକ ବୁଝିପାରୁଛି ତୁ ଏ ତୁଳସୀକୁ ବାହା ହେବା ଆଗରୁ କଥାଟା ମତେ ଜଣେଇ ନଥିଲୁ କାହିଁକି? କାରଣ ମୁଁ ଏ ବାହାଘର ବିଷୟରେ ଜାଣିଥିଲେ ତୁଳସୀ ବିଷୟରେ ଅନ୍ୟମାନଙ୍କ ପାଖରୁ ପଚାରି ବୁଝି ଦେଇଥାନ୍ତି, ତୋର ଏ ବାହାଘରଟା ବନ୍ଦ କରିଦେଇଥାନ୍ତି।
ଛି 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 ଛି! ଆରେ, ଜଣକୁ ଭଲ ପାଇବା ଛୁଆର ମା ହେଇ ତମେ ଆତ୍ମହତ୍ୟା ନକରି ବଞ୍ଚୁଛ କେମିତି ମ?
ଏ ମାନବ, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ମଉସା ଯାହା ସବୁ କହିଗଲେ ସବୁ ମିଛ। ମୋ ଲାଲା ସହିତ କୌଣସି ପାପ ସମ୍ପର୍କ ନାହିଁ। ଏ, ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି? କହିଦିଅ ବିବେକ, କେହି ନ ଜାଣିଲେ ତମେ ଜାଣିଛ ତମ ସ୍ତ୍ରୀ କଣ, ତମ ତୁଳସୀ କଣ। କହିଦିଅ ବିବେକ, ମୋ କରି ସବୁ ସମସ୍ତ ସତ କଥା କହିଦିଅ, କହିଦିଅ ବିବେକ, କହିଦିଅ।
କାହାକୁ କହିବି ତୁଳସୀ? କିଏ ମୋ କଥା ଶୁଣିବ?
ବିବେକ।
ମୁଁ ଯେତେ ଚିତ୍କାର କରି କହିଲେ ବି ତମେ କଣ ଚରିତ୍ରହୀନାରୁ ଚରିତ୍ରବତୀ ହେଇଯିବ ନା ଏ ଦୁନିଆ ତମକୁ ଅସତୀ ନ କହି ସତୀ କହିବ? ତମେ ଏମିତି ଲାଜ ଯେ ତମକୁ ଘରେ ରଖିଲେ ଲାଜ, ତମ ମୁହଁ ଚାହିଁଲେ ଲାଜ, ତମ ସହିତ କଥାବାର୍ତ୍ତା ହେଲେ ଲାଜ।
ତମେ ଏମିତି କଣ କହିଯାଉଛ?
ଗପ କହୁଛି ତୁଳସୀ, ଅଦିନିଆ ଝଡ଼ର ଗପ। ଝଡ଼ ସିନା ଚାଲିଗଲା, ହେଲେ ଚିହ୍ନ ରଖି ଦେଇଗଲା। ମୁଁ ସିନା ସତ କଣ ଜାଣିଛି, ହେଲେ ମୋ ଚାରିପାଖର ପୃଥିବୀ ସିଏ କଣ ମୋ କଥାକୁ ବିଶ୍ୱାସ କରିବେ? ଝଡ଼ଟା ତା ବାଟରେ ଚାଲିଗଲାଣି ତୁଳସୀ, ହେଲେ ଆମ ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଗଲା। ଅଦିନିଆ ବର୍ଷାର ବଢି ପାଣିରେ ଆମ ସଂସାର ଡଙ୍ଗାଟା ଉବୁଟୁବୁ ହେଇ ଭାସୁଛି। ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖିର।
ନାଇଁ ବିବେକ, ତମେ ସେମିତି କୁହନି। ତମେ ହଉଛ ମୋ ଶେଷ ଆଶା, ଶେଷ ଭରସା।
ତମ ଆଶା ଗୋଟେ ଶବ ପାଲଟି ଯାଇଛି, ତମ ଭରସା ଜୁଇକି ଅପେକ୍ଷା କରି। ଜାଣିଛ କିଏ ସେ ମୋ ଆଶା ଭରସାକୁ ମାରି ଦେଇଛି? ତମେ। ମୁଁ ବଞ୍ଚି ରହିଲେ କାଳେ ତମେ ଅଡୁଆରେ ପଡିଯିବ, ସେଇଥିପାଇଁ ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦେଇଛ, ତମେ ମତେ ମାରି ଦେଇଛ।
ନାଇଁ ବିବେକ, ନାଇଁ। ତମେ ସେ ଅଶୁଭ କଥା ମୁହଁରେ ଧରନି।
ରାସ୍ତା କଡ଼ରେ ଛିଡ଼ା ହେଇଥିବା ବିଜ୍ଞାପନ ହୋର୍ଡିଂର ଶୁଭ କଣ ନା ଅଶୁଭ କଣ? ମୁଁ ସ୍ୱାମୀ ନୁହେଁ, ସ୍ୱାମୀ ନାଁରେ ମୁଁ ଗୋଟେ ବିଜ୍ଞାପନ ହୋର୍ଡିଂ। ତା ଛାତିରେ ଲେଖାଯାଇଥିବା କଥାକୁ ସମସ୍ତେ ପଢନ୍ତି, ହେଲେ ବିଜ୍ଞାପନ ହୋର୍ଡିଂ କାହାକୁ ବି ନିଜର କରିପାରେ ନା। ମୋ ଅବସ୍ଥା ବି ଠିକ ସେଇଆ ତୁଳସୀ। ମତେ କିଛି ପଚାର ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି। ସେଦିନ ଘରୁ ଆସିଲା ବେଳେ ତମ ବାପାଙ୍କୁ ମିଛ କହିନଥିଲ, ସତ କହିଥିଲ। କାରଣ ତମେ ଜାଣି ସାରିଥିଲ ତମେ ଲାଲା ପିଲାର ମା ହେଇସାରିଛ। ଆଉ ସେଦିନ ମେଡିକାଲ ତମ କୋଳରେ ଛୁଆଟାକୁ ଦେଖି ମୁଁ ଯେତେବେଳେ ପଚାରିଲି ଏ ଛୁଆଟା କାହାର, ତମ ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ଆସିଲା, ଏ ଛୁଆଟା ହଉଛି ମୋ। ତମେ ଗୋଟେ ଚରିତ୍ରହୀନା। ଶାଢୀ ବଦଳେଇଲା ଭଳି ପୁରୁଷ ବଦଳେଇବା ତମର।
ଅଧିକାର ତମର ନାହିଁ। ବେଶୀ ପାଟି ନ କରି ଚୁପଚାପ ଏ ଘର ଛାଡ଼ି ଚାଲିଯାଅ। ଏଇ, ଚାଲିଯାଅ କହୁଛି, ଚାଲିଯାଅ। ଏ, ଚାଲିଯାଅ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ତାହେଲେ ମୋ କଥା ବି ଶୁଣ। ତମେ ଯଦି ଏ ଘର ଛାଡ଼ି ନ ଯାଅ, ତାହେଲେ ତମରି ସାମ୍ନାରେ ତମ ସ୍ୱାମୀର କୋକେଇ ଉଠିବ।
ନାଇଁ ବିବେକ, ନାଇଁ। ତୁମେ ମୋରି ଆୟୁଷ ନେଇ ବଞ୍ଚି ରୁହ। ସ୍ୱାମୀକୁ ଖୁସିରେ ରଖିବା, ସ୍ୱାମୀର କଥା ମାନିବା ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଧର୍ମ। ମୁଁ ତମ କଥା ମାନିବି, ମୁଁ ତମ କଥା ମାନି ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି। ମାନବ, ତମେ ସେଦିନ ମତେ କହୁଥିଲ ନା, ମୁଁ ହଉଛି ତମ ସୀତା ଭାଉଜ। ତମ ମୋର ଏଇ ପଦ କଥା ଶୁଣି ମୁଁ ସେଦିନ କେତେ ଖୁସି ହେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ମାନବ, ସୀତାଙ୍କ ଚରିତ୍ରକୁ ସନ୍ଦେହ କରି ଲକ୍ଷ୍ମଣ ତାଙ୍କୁ ଘରୁ ବାହାର କରିଦେବେ। ଚାଲିଯିବି ମାନବ, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ଶେଫାଳି, ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ମୁଁ ତତେ ଠିକ ଚିହ୍ନିଛି ଲୋ। ତୁ ହଉଛୁ ପରା ମୋ ସାନ ଭଉଣୀ। ହେଲେ ଯିବାବେଳେ ମୁଁ ଗୋଟେ କଥା କହିଯାଉଛି, ମନେ ରଖିଥିବୁ। ସୂତାଟା ଅଡ଼ୁଆ ହେଇଗଲେ ଗଣ୍ଠିଟା ଫିଟି ଯାଇପାରେ, ହେଲେ ଜୀବନର ସୂତା ଅଡ଼ୁଆ ହେଇଗଲେ ସେ ଗଣ୍ଠି ଆଉ କେବେ ବି ଫିଟେନି ଲୋ। ସ୍ୱାମୀର କଥା ମାନି ଚଳୁଥିବୁ, ସବୁ କଥା ତାଙ୍କର ରଖୁଥିବୁ। ବୋଉ, ଭାବିଥିଲି ଝିଅ ହେଇ ମୁଁ ତମ ପାଖରେ ରହିବି, ହେଲେ ମୁଁ ଝିଅ ହେଇପାରିଲିନି ବୋଉ। ଏ ଶେଫାଳିକି ନିଜ ଝିଅ ଭାବି କୋଳେଇ ଦବ, କୋଳେଇ ଦବ ତାକୁ। ଯାଉଛି ବିବେକ, ଯୋଉଠି ରହେ, ଯେତେ ଦୂରରେ ରହେ,